ଗୋପାଳ ଦାସର ମାନସିକ ସ୍ଥିତି ପରୀକ୍ଷା ପାଇଁ ନିମ୍ନ ଅଦାଲତ ଆବେଦନ ଖାରଜ କରିଥିବା ବେଳେ ଏନେଇ ଉଚ୍ଚ ଅଦାଲତକୁ ଯିବ କ୍ରାଇମବ୍ରାଞ୍ଚ। ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ତଥା ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ହୋଇଥିବା ଆବେଦନକୁ ଝାରସୁଗୁଡ଼ା ଜେଏମ୍ଏଫ୍ସି ଖାରଜ କରିଦେଇଛନ୍ତି। ବେଙ୍ଗାଲୁରୁସ୍ଥିତ ନିମହାନ୍ସଠାରେ ଗୋପାଳର ସାଇକୋଲୋଜିକାଲ ଓ ସାଇକୋମେଟ୍ରିକାଲ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ଆବେଦନ ହୋଇଥିଲା। ଏହାକୁ ଅଦାଲତ ଖାରଜ କରିବା ପରେ ଏହି ଆଦେଶର ସାର୍ଟିଫାଏଡ୍ କପି ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିଛି। କୋର୍ଟଙ୍କ ଆଦେଶର ତର୍ଜମା କରାଯିବା ପରେ ଉଚ୍ଚ ଅଦାଲତରେ ଆବେଦନ କରାଯିବ ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ଅଭିଯୁକ୍ତ ଗୋପାଳ ବହୁଦିନ ହେଲା ମାନସିକ ଭାବେ ଅସୁସ୍ଥ ଥିଲା। ତାର ମାନସିକ ସ୍ୱାସ୍ଥ୍ୟ ଅନୁଧ୍ୟାନ ଲାଗି ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗଠନ ହୋଇଥିଲା। ଗୋପାଳର ମାନସିକ ସ୍ୱାସ୍ଥ୍ୟ ଅନୁଧ୍ୟାନ କରିଥିଲେ, କିନ୍ତୁ ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ପହଞ୍ଚିବାକୁ ଅଧିକ ଯାଞ୍ଚ ପାଇଁ ସୁପାରିଶ କରିଥିଲା medical board. Bureau report, ANS Odia.